ତେବେ ଯାହା ହଉ, ଗୋପାଳ ତୀର୍ଥ ମଠର ଏ ସେବା ଥାଏ ଏବଂ ରାଘବ ଦାସ ମଠର ସେବା ଥାଏ। ଏବଂ ଏ ହାତୀବେଶର ସାମଗ୍ରୀକୁ ପ୍ରସ୍ତୁତ କରିବା ପାଇଁ ବିଧିବଦ୍ଧ ଭାବରେ ଜରି, ଜମ୍ବୁରା, କଇଥ ଅଠା, କଦଳୀ ପଟୁକା, ସୋଲ ଏଇସବୁ ଦ୍ରବ୍ୟର ଭେଲଭେଟ୍ କନା, କଳା ଏବଂ ଧଳା ରଙ୍ଗର ଭେଲଭେଟ୍ କନା, ୟେକୁ ସବୁ ବ୍ୟବସ୍ଥିତ କରି ସେ ହାତୀ ବେଶ ଆପଣ ଦେଖନ୍ତୁ କେଡ଼େ ସୁନ୍ଦର। ମହାପ୍ରଭୁଙ୍କର ମୁଖାରବିନ୍ଦ ପ୍ରତିଭାତ ହେଉଛନ୍ତି ସେଇ ବେଶର ଆଢ଼ୁଆଳରେ। ଏବଂ ଉପରେ ସୂର୍ପକର୍ଣ୍ଣ, ହାତୀମାନଙ୍କର କାନଟା କୁଲା ଭଳିଆ ଦେଖିବା ପାଇଁ, ତେଣୁ ସେମିତି ସୂର୍ପକର୍ଣ୍ଣ। ଏବଂ ଏଇ ଯେଉଁ ଯୋଡ଼ିଏ ଫୁଲ ଝରା ଝରିଛନ୍ତି, ସେ ହେଉଛନ୍ତି ଗଜକୁମ୍ଭ, ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଏବଂ ଏଇ ଯେଉଁ ଗଜକୁମ୍ଭ ବିମଣ୍ଡିତ ମହାପ୍ରଭୁ ଜଗତନାଥ ଜଗନ୍ନାଥ, ଦେଖନ୍ତୁ କଳା ଆଉ ଧଳା ଏଇ ଯେଉଁ ଭେଲଭେଟ୍ କନା ଭିତରେ କେଡ଼େ ସୁନ୍ଦର କଳାକୃତିର ସୁନ୍ଦର ଝଲକ ଆମେ ଦେଖୁଛେ। ଏଇ ହେଉଛି ଉତ୍କଳୀୟ କଳାକୃତିର ସୁନ୍ଦର ପରିପ୍ରକାଶ, ଯାହାର ପଟାନ୍ତର ନାହିଁ। ଏଭଳି ଏକ ମନୋଜ୍ଞ ମନୋରମ ପରିପ୍ରକାଶରେ ମହାପ୍ରଭୁଙ୍କର ହାତୀ ବେଶ ର ଯେଉଁ ପ୍ରସ୍ତୁତି, ଏହା ପରିସମାପ୍ତି ଘଟେ। ଏବଂ ଏ ହାତୀ ବେଶ ସାମଗ୍ରୀକୁ ଅଣାଯାଇ ଆପଣ ଦେଖୁଥିଲେ ଯେ ମହାପ୍ରଭୁ।